ଶ୍ରୀଜୀଉ ଅଲାରନାଥରେ ଦର୍ଶନ। ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ଅଣସର ନୀତି। ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ, ଖାଲି ପଡ଼ିଛି ରତ୍ନ ସିଂହାସନ। ସୁସ୍ଥ ହେବା ପାଇଁ ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା। ଶ୍ରୀବିଗ୍ରହମାନଙ୍କୁ ସୁସ୍ଥ କରିବାରେ ଲାଗିପଡ଼ିଛନ୍ତି ଦଇତାପତି ସେବକମାନେ। ଭକ୍ତଙ୍କ ଦର୍ଶନ ନିମନ୍ତେ ଶ୍ରୀମନ୍ଦିରରେ ବାଡ଼ରେ ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ପ୍ରାୟ କାଳିଆ ଠାକୁରଙ୍କୁ ଦର୍ଶନ ନ ପାଇ ଭକ୍ତ ବ୍ରହ୍ମଗିରି ଅଭିମୁଖେ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଅଲାରନାଥ ପୀଠ। ଅଲାରନାଥ ଦର୍ଶନ କଲେ କାଳେ ସମ ପରିମାଣର ଆଶୀର୍ବାଦ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ସମୟରେ ଅଲାରନାଥ ପୀଠରେ କ୍ଷୀରି ଭୋଗ ଲାଗିଥାଏ, କାରଣ ବର୍ଷକୁ ଥରେ ଏହି କ୍ଷୀରି ଭୋଗକୁ ଅପେକ୍ଷା କରି ରହିଥାନ୍ତି ଭକ୍ତ। ଗୋଟିଏ ପଟେ କାଳିଆ ଠାକୁରଙ୍କୁ ଗୁପ୍ତ ସେବା କରାଯାଉଥିବା ବେଳେ ଆଉ ଗୋଟିଏ ପଟେ ଅଲାରନାଥ ପୀଠରେ ଜମୁଛି ଭକ୍ତଙ୍କ ଭିଡ଼। ଦର୍ଶନ ସାରିବା ପରେ ସବୁ ଦୁଃଖ କଷ୍ଟକୁ ଭୁଲେଇ ଦେଇଥିବା ଏହି ଅଲାରନାଥ ପୀଠରେ କ୍ଷୀରି ଭୋଗ। ମଧ୍ୟାହ୍ନ ଆଳତି ପରେ ଏହି କ୍ଷୀରି ଭୋଗ ଲାଗିଥାଏ। ପରେ ଭକ୍ତମାନେ ଏହାକୁ ସେବନ କରି ଆତ୍ମତୃପ୍ତି କରିଥାନ୍ତି। ଅଣସର ସମୟରେ ଅନ୍ନ ଅରୁଚି ହେବାରୁ କ୍ଷୀରି ଭୋଗ ଲାଗିଥାଏ ଏବଂ ଏହାକୁ କ୍ଷୀରିଖିଆ ଲୀଳା ବୋଲି କୁହାଯାଏ। ଅଣସର ସମୟରେ ଅଲାରନାଥଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ଲୋକ କଥା ରହିଆସିଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।